ଚାଲନ୍ତୁ ଦେଖିବା କରୋନା ଭାଇରସ ବ୍ୟାପିବାର କାରଣକୁ ନେଇ ସୋସିଆଲ ମିଡିଆରେ ଘୁରି ବୁଲୁଥିବା କିଛି ଗୁଜବ ଏବଂ ଜାଣିବା ଏହା ପଛର ସତ। ଯଦି ଆମେ ଗୁଜବ ଉପରେ ନଜର ପକାଇବା, ତେବେ ସୋସିଆଲ ମିଡିଆରେ ଏବେ ଏକ ଗୁଜବ ଘୁରି ବୁଲୁଛି ଯେ କୋଲ୍ଡ ଡ୍ରିଙ୍କ୍ସ, ଆଇସ୍କ୍ରିମ୍ ଏବଂ କୁଲଫି ଖାଇଲେ କରୋନା ଭାଇରସ ବ୍ୟାପିବ ବୋଲି। କିନ୍ତୁ ଏଥିରେ କେତେ ସତ୍ୟତା ରହିଛି, ଯଦି ତା ଉପରେ ଆମେ ନଜର ପକାଇବା, କୁହାଯାଉଛି ଯେ ଏଥିରେ କୌଣସି ସତ୍ୟତା ନାହିଁ। ସି ଫୁଡ୍ ଖାଇ ଚୀନରେ ଭୂତାଣୁ ବ୍ୟାପିଛି ବା କରୋନା ଭୂତାଣୁ ବ୍ୟାପିଛି ବୋଲି କୁହାଯାଉଛି। ତେବେ ଆଉ ଏକ ଗୁଜବ ସୃଷ୍ଟି ହୋଇଛି, ଯେତେବେଳେ 48 ଘଣ୍ଟାରୁ ଅଧିକ ସଂରକ୍ଷିତ ହୋଇ ରହିଥିବା ଖାଦ୍ୟ ଖାଇଲେ ଭୂତାଣୁ ସଂକ୍ରମିତ ହେବ ବୋଲି ସୋସିଆଲ ମିଡିଆରେ ଏକ ଗୁଜବ ଘୁରି ବୁଲୁଛି। କିନ୍ତୁ ଯଦି ସତ ଉପରେ ଆମେ ନଜର ପକାଇବା, ତେବେ ଚୀନରେ ସଂକ୍ରମିତ ହୋଇ ଆସିଥିବା ରୋଗୀଙ୍କ ସଂସ୍ପର୍ଶରେ ଆସିଲେ ଭୂତାଣୁ ବ୍ୟାପିବ ବୋଲି କୁହାଯାଉଛି। ଏକ ଗୁଜବ ରହିଛି ଯେ ଆଗାମୀ 90 ଦିନ ପାଇଁ କୌଣସି ଥଣ୍ଡା ଜାତୀୟ ଖାଦ୍ୟ ଖାଇବା ଅନୁଚିତ। ଆପଣ ଆଇସ୍କ୍ରିମ୍ କଥା କୁହନ୍ତୁ, କୋଲ୍ଡ ଡ୍ରିଙ୍କ୍ସ କଥା କୁହନ୍ତୁ, କୌଣସି ଥଣ୍ଡା ଜାତୀୟ ଖାଦ୍ୟ ଖାଇବା ପାଇଁ ମନା କରାଯାଉଛି। କିନ୍ତୁ ଆ ପଛରେ ଯେଉଁ ସତ ରହିଛି ବା ଯାହା ଡାକ୍ତରଙ୍କର ତଥ୍ୟ କହୁଛି ଯେ କରୋନା ଭାଇରସ ଆକ୍ରାନ୍ତଙ୍କ ଠାରୁ ଯଦି ଆପଣ 2 ମିଟରର ଦୂରତା ବଜାୟ ରଖୁଛନ୍ତି, ତାହେଲେ ଆପଣ ସୁରକ୍ଷିତ ରହିପାରିବେ। ସେଭଳି ନୁଡଲ୍ସ, ମଞ୍ଚୁରିଆନ ସୁପ୍ ଭଳି ଚାଇନିଜ୍ ଖାଦ୍ୟ ଖାଇଲେ କରୋନା ଭୂତାଣୁ ବ୍ୟାପିବ, ଏନେଇ ମଧ୍ୟ ଏକ ଗୁଜବ କୁହାଯାଉଛି ବା ଗୁଜବ ସୋସିଆଲ ମିଡିଆରେ ଘୁରି ବୁଲୁଛି। କିନ୍ତୁ କେବଳ ଖାଇବା ପୂର୍ବରୁ ଯଦି ଆପଣ ହାତକୁ ଭଲ ଭାବରେ ସଫା କରୁଛନ୍ତି, ସ୍ୱଚ୍ଛତା ରକ୍ଷା କରୁଛନ୍ତି, ତେବେ କରୋନା ଭୂତାଣୁରୁ ରକ୍ଷା ମିଳିପାରିବ ବୋଲି ମଧ୍ୟ କୁହାଯାଉଛି। ମାଂସ ଏବଂ ଅଣ୍ଡା ଖାଉଥିଲେ ଭଲ ଭାବରେ ସିଝାଇ ଖାଆନ୍ତୁ ବୋଲି ଏକ ଗୁଜବ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆ, ଆପଣ କହିପାରିବେ ଫେସବୁକ୍ କଥା କୁହାଯାଉ କିମ୍ବା ହ୍ୱାଟ୍ସଆପ୍ କଥା କୁହାଯାଉ, ଘୁରି ବୁଲୁଛି। କିନ୍ତୁ ଡାକ୍ତରଙ୍କ ପରାମର୍ଶ ହେଉଛି ଯେ ଖାଇବା ପୂର୍ବରୁ ଯଦି ଆପଣମାନେ ସାବୁନରେ ହାତ ଧୋଉଛନ୍ତି ଏବଂ ଯଦି ଆପଣଙ୍କ ପାଖରେ ପାଣି ନାହିଁ, ତ ହ୍ୟାଣ୍ଡ ସାନିଟାଇଜରର ବ୍ୟବହାର କରନ୍ତୁ, ତାହେଲେ ଆପଣମାନେ ଏହି କରୋନା ଭୂତାଣୁରୁ ବଞ୍ଚିପାରିବେ ବା ରକ୍ଷା ପାଇପାରିବେ।
ଯଦି ଗୋଟେ ଆବନର୍ମାଲ ଭାଇରସ ପଶୁପକ୍ଷୀ ଯେଉଁମାନେ କରେ, ଆମ ପାଖରୁ ଆସିଲେ ସାଂଘାତିକ କରିଛି, ଚୀନରେ ବର୍ତ୍ତମାନ କରିଛି। ତେଣୁ ଚୀନରୁ ଯିଏ ଆସିବ, ଆମ ପାଖରେ ପହଞ୍ଚିଲେ ଆମେ ତାକୁ ସତର୍କ ହେବା ପାଇଁ ପଡ଼ିବ, 2 ସପ୍ତାହ ପର୍ଯ୍ୟନ୍ତ ଜଗିବା ପାଇଁ ପଡ଼ିବ। କିନ୍ତୁ ଏଥିପାଇଁ କିଛି ଭୟଭୀତ ହେବାର କାରଣ ନାହିଁ। ଆଉ ଯେଉଁ କୁହାଯାଉଛି ଯେ କୋଲ୍ଡ ଡ୍ରିଙ୍କସ୍ ପିଇଲେ ହେବ କି ମିଠା 48 ଘଣ୍ଟା ମିଠା ଖାଇଲେ ହେବ, ୟାର ସେମିତି ଜଷ୍ଟିଫିକେସନ୍ ନାହିଁ। କଥା ହେଉଛି ସଂକ୍ରମଣରୁ ନିଜେ କେମିତି ବଞ୍ଚିବେ, ସଂକ୍ରମଣରୁ ଅନ୍ୟମାନଙ୍କୁ କେମିତି ବଞ୍ଚେଇବେ। ତେଣୁ ଯେତେବେଳେ ଜଣଙ୍କର କାଶ ଥଣ୍ଡା ହେଉଛି, ସିଏ ସାଧାରଣତଃ ନ ଚାଖିଲେ, କାରଣ ଆଉ ଗୋଟେ ଲୋକ କେମିତି ଜାଣିବ ଯେ ଆପଣ ଚୀନରୁ ଆସିଛନ୍ତି ନା ନାହିଁ? ତେଣୁ ଯେତେବେଳେ ଯଦି କାଶ ସର୍ଦ୍ଦି ହେଉଛି, ଆପଣ ସର୍ବସାଧାରଣ ଜାଗାକୁ ନଗଲେ ଭଲ, ନିଜକୁ ଜଗିଦେଲେ ଭଲ।
ଚୀନରେ ଏହି ଭୂତାଣୁ ବ୍ୟାପିଥିବାରୁ ଆମ ଦେଶରେ କୌଣସି ଖାଦ୍ୟ କଟକଣା ନାହିଁ। କେବଳ ଚୀନରୁ ସଂକ୍ରମଣର ଶିକାର ହୋଇ କୌଣସି ବ୍ୟକ୍ତି ଆସିଥିଲେ ତାଙ୍କ ସଂସ୍ପର୍ଶରେ ନ ଆସିବା ପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ। ତାହେଲେ ଏହି ଭୂତାଣୁ ସଂକ୍ରମଣରୁ ରକ୍ଷା ମିଳିପାରିବ। ସେଥିପାଇଁ କେତେକ ଟିପ୍ସ ଦେଇଛନ୍ତି ବିଶେଷଜ୍ଞ ଡାକ୍ତର। କେମିତି ରହିବେ ସତର୍କ? ପ୍ରଥମ କଥା ହେଉଛି ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଅନ୍ତୁ। ଆପଣ ଯେଉଁ ସ୍ଥାନରେ ରହୁଛନ୍ତି ବା ଯେଉଁ ପରିବେଶରେ ରହିଛନ୍ତି, ତାକୁ ସ୍ୱଚ୍ଛ ରଖନ୍ତୁ। ଖାଇବା ପୂର୍ବରୁ ହାତ ଧୁଅନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି ସାବୁନରେ ହାତ ଧୋଇବା ବେଶ ଭଲ। ଯଦି ଆପଣମାନଙ୍କ ପାଖରେ ପାଣି ନାହିଁ, ତେବେ ଆପଣ ହ୍ୟାଣ୍ଡ ସାନିଟାଇଜର ବି ବ୍ୟବହାର କରିପାରିବେ। ରୋଗୀଙ୍କ ଠାରୁ 2 ମିଟରର ଦୂରତା ରକ୍ଷା କରିପାରିବେ ଏବଂ ରୋଗୀଙ୍କ ପାଖକୁ ଯଦି ଆପଣ ଯାଉଛନ୍ତି, ମାସ୍କ ଲଗେଇ ଯାଆନ୍ତୁ। ରୋଗୀର କାଶ ଏବଂ ଛିଙ୍କରୁ ଆପଣ ନିଜକୁ ରକ୍ଷା କରିବାର ଆବଶ୍ୟକତା ରହିଛି। ସେଥିପାଇଁ ଆପଣମାନଙ୍କୁ ମାସ୍କ ପିନ୍ଧି ଯିବା ପାଇଁ ମଧ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି। ରୋଗୀ ମଧ୍ୟ ନିଜେ ସତର୍କ ରହିବା ଉଚିତ। 14 ଦିନ ଯାଏଁ ନିଜକୁ ସମସ୍ତଙ୍କ ଠାରୁ ଦୂରେଇ ରଖିବାର ଆବଶ୍ୟକତା ରହିଛି।
ଚୀନରେ ଯେଉଁମାନେ ଯେଉଁ ଜିନିଷ ଖାଆନ୍ତି, ତାକୁ କାଲି ହୁଏତ କହିଦେବ ଚୀନରେ ଏଇଟା ଖାଇଲେ ହେଉଛି, ଆମ ଦେହରେ ଖାଇଲେ କାଳେ ହେବ, ତାକୁ ବି କିଏ କରିଦେଇପାରେ ପୋଷ୍ଟ। କିନ୍ତୁ ସେତିକିରେ ହେବାର ନାହିଁ, ବୁଝିବା ଦରକାର ଯେ ଏଇଟା କେମିତି ହେଉଛି। ସଂକ୍ରମଣ ହେଉଛି ଶ୍ୱାସନଳୀ ସଂକ୍ରମଣ, ଗୋଟେ ଭାଇରସ୍ ପଶୁ ପାଖରୁ ଆମ ପାଖକୁ ଆସିଛି, ଆଉ ଯେଉଁ ଅଞ୍ଚଳରେ ହେଇଛି ସେ ଅଞ୍ଚଳରୁ ଆସିଲେ ହିଁ ହେବ। ଏମିତିକି କେତେ ଦେଖାଯାଇଛି ଅନ୍ୟ ପ୍ରକାର କରୋନା ଭାଇରସ୍ ବି ଆମ ଦେହରେ ଅଛନ୍ତି କି ଆମ ଦେଶରେ ଅଛନ୍ତି, ଅନ୍ୟ ପାଖରେ ଅଛନ୍ତି, ସେମାନେ ସାଂଘାତିକ କରନ୍ତିନି। କରୋନା ଭାଇରସ୍ ବି ସାଧାରଣ ଥଣ୍ଡା ଜ୍ୱର କରେ। ଏଇ ଯେଉଁ ପ୍ରଜାତି, ଯେଉଁ ନୂଆ ପ୍ରଜାତି ଚୀନ ଦେହରେ ଆସିଛି, ସାପ ପାଖରୁ ଆସିଛି, ସେଇ ପ୍ରଜାତିର ଆସିଲେ ହିଁ ଅସୁବିଧା ହେବ, ନହେଲେ ନାହିଁ।
ତେବେ କରୋନା ଭାଇରସର କୌଣସି ପ୍ରତିଷେଧକ ଟୀକା ନାହିଁ, କିନ୍ତୁ ସତର୍କ ରହିଲେ ହିଁ ଏହି ମାରାତ୍ମକ ଭୂତାଣୁରୁ ରକ୍ଷା ମିଳିପାରିବ। ତେବେ ସୋସିଆଲ ମିଡିଆର ଗୁଜବକୁ ଧ୍ୟାନ ନ ଦେଇ ଡାକ୍ତରଙ୍କର ପରାମର୍ଶକୁ ମାନନ୍ତୁ।